କେନ୍ଦ୍ରାପଡ଼ା ଜିଲ୍ଲା କେନାଲ ବ୍ରିଜ ନିକଟରେ ନିର୍ମାଣାଧୀନ 53 ନମ୍ବର ଜାତୀୟ ରାଜପଥରେ ଏକ ଚମତ୍କାରଜନକ ଘଟଣା ଘଟିଛି। ବିଳମ୍ବିତ ରାତିରେ ରାଜପଥ ପାର୍ଶ୍ୱର ପ୍ରାୟ 100 ମିଟର ଲମ୍ବା ଡଷ୍ଟ ୱାଲ୍ ରେଲିଂ ହଠାତ୍ ଭୁଶୁଡ଼ି ପଡ଼ିଥିବା ସୂଚନା ମିଳିଛି। ସୌଭାଗ୍ୟବଶତଃ ଘଟଣା ସମୟରେ ସେଠାରେ କୌଣସି ନିର୍ମାଣ କାମ ଚାଲି ନଥିବାରୁ ଧନଜୀବନ କ୍ଷତି ହୋଇନି। ତେବେ ଏ ଅଚାନକ ଧସିବା ପଛରେ ନିର୍ଦ୍ଦିଷ୍ଟ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଏ ଘଟଣାକୁ ଗୁରୁତ୍ୱର ସହିତ ନେଇ ନିର୍ମାଣ ସଂସ୍ଥାର ସାଇଟ୍ ଇଞ୍ଜିନିୟର କହିଛନ୍ତି, ଏହା ସମ୍ପର୍କରେ ଟେକ୍ନିକାଲ ଟିମ୍ ଦ୍ୱାରା ସମ୍ପୂର୍ଣ୍ଣ ତଦନ୍ତ କରାଯିବ। ଏପରି ଘଟଣା ପରେ ଏ ରାଜପଥର ସୁରକ୍ଷାକୁ ନେଇ ଗୁରୁତର ପ୍ରଶ୍ନ ଉଠିଛି। ପ୍ରତିଦିନ ହଜାର ହଜାର ଭାରୀ ଯାନ ଚଳାଚଳ କରୁଥିବା ଏ ରାସ୍ତା କେତେ ସୁରକ୍ଷିତ, ସେନେଇ ସାଧାରଣ ଲୋକଙ୍କ ମଧ୍ୟରେ ଚିନ୍ତା ବୃଦ୍ଧି ପାଇଛି। ସ୍ଥାନୀୟ ଲୋକମାନେ ତୁରନ୍ତ ଉଚ୍ଚସ୍ତରୀୟ ତଦନ୍ତ ସହିତ ଦାୟୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।